ଭୁବନେଶ୍ୱର ଉତ୍କଳ ରଙ୍ଗମଞ୍ଚ ଠାରେ କଳିଙ୍ଗ ରତ୍ନ ସମ୍ମାନ ଓ ସେବା ଗୌରବ ସମ୍ମାନ ପୁରସ୍କାର ବିତରଣ କରାଯାଇଛି। କାର୍ଯ୍ୟକ୍ରମର ଶୀର୍ଷକ ଥିଲା ବେଟି ବଚାଓ ବେଟି ପଢ଼ାଓ। ମୁଖ୍ୟ ଅତିଥି ଭାବେ ଥିଲେ ପଦ୍ମଭୂଷଣ ସୁଦର୍ଶନ ସାହୁ। ବିଶିଷ୍ଟ ସମାଜସେବୀ ତଥା ଭୁବନେଶ୍ୱର ଦୁର୍ଗା ପୂଜା ଆସୋସିଏସନ ମୁଖ୍ୟ ନାରାୟଣ ମହାପାତ୍ରଙ୍କ ସଭାପତିତ୍ୱରେ ସାମାଜିକ କର୍ମୀ ନିବେଦିତା ଭଞ୍ଜ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମାତୃଶକ୍ତିର ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ଓଡ଼ିଆ ହିରୋ ସବ୍ୟସାଚୀଙ୍କୁ କଳିଙ୍ଗ ରତ୍ନ, 30 ଜଣଙ୍କୁ ସେବାରତ୍ନ ସମ୍ମାନ ଦିଆଯାଇଥିଲା। ମୁଖ୍ୟ କଥା ହେଲା, ସମାଜସେବାରେ ପାରଦର୍ଶିତା ତଥା ଯୁବ ସମାଜ ପାଇଁ ପ୍ରେରଣାଦାୟକ କାର୍ଯ୍ୟ ପାଇଁ ଆମ ସାମ୍ବାଦିକ ଜ୍ଞାନେନ୍ଦ୍ର ନାୟକଙ୍କୁ କଳିଙ୍ଗ ସେବା ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପୂର୍ବତନ କର୍ପୋରେଟର ଉମାନାଥ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।